ସମଗ୍ର ଭାରତବର୍ଷରେ କରୋନା ଭାଇରସକୁ ନେଇ ସମସ୍ତ ଡାକ୍ତରଖାନାରେ ଜନସଚେତନ କାର୍ଯ୍ୟକ୍ରମ ଓ ସେମାନଙ୍କର ଦାୟିତ୍ୱ ତୁଲାଉଥିବା ବେଳେ ଆଜି ଆମେ ଦେଖିବା ଗଜପତି ଜିଲ୍ଲା ଅନ୍ତର୍ଗତ ଗାରାବନ୍ଧରେ ଥିବା ସ୍ବାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ସେଠାରେ ମଧ୍ୟ ଜାରି ରହିଛି ସେମାନଙ୍କର କାର୍ଯ୍ୟ। ସେଠାକାର ଡାକ୍ତର ଚିଟି ବସନ୍ତ କୁମାର ଓ ଫାର୍ମାସିଷ୍ଟ କିଶୋର ଚନ୍ଦ୍ର ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ସେମାନଙ୍କର ଦାୟିତ୍ୱ ତୁଲାଇବା ସହ ସେଠାକାର ଜନସାଧାରଣଙ୍କୁ କିପରି କରୋନା ଠାରୁ ଦୂରେଇ ରହିବେ ସେହି ବିଷୟରେ ଜନସଚେତନ କାର୍ଯ୍ୟ କରିବା ସହ ସେଠାକାରେ ସେମାନେ ସେମାନଙ୍କର ଦାୟିତ୍ୱ ତୁଲାଉଛନ୍ତି। HB TV reporting, Gajapati.
ଏଇଟା ଦିନ ଦୁଇଟା, ଏଇଟା ଦିନ ଦୁଇଟା। ଏବେ ଏଇଠି ଗୋଟେ, ଏଇଠି ଗୋଟେ, ସେଇଠି ଗୋଟେ। ତାପରେ କିଭଳି ନ ବ୍ୟାପିବ, ଲୋକମାନଙ୍କୁ ଔଷଧ ବେଳେ ସଚେତନ କରାଯାଉଛି। ଯେଉଁମାନେ ମେଡ଼ିକାଲ ଆସନ୍ତି, ସେମାନଙ୍କୁ 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କୁହାଯାଉଛି। ତାପରେ ଯିଏ ଯେତେବେଳେ ଆସିବ, ସେମାନଙ୍କୁ ବୁଝାଯାଉଛି ଯେ ସବୁବେଳେ ହାତ ସଫା ରଖ, ଡିଷ୍ଟାନ୍ସ ମେଣ୍ଟେନ୍ କର, ଘରେ ରୁହ, ଯାହାଦ୍ୱାରା ଆଉ କରୋନା ବ୍ୟାପିବ ନାହିଁ। ଲୋକମାନଙ୍କର ସଚେତନତା ଆଉ ଆମର ଅଦମ୍ୟ ଚେଷ୍ଟା ବୋଧେ କରୋନାକୁ ପ୍ରତିହତ କରିଲେ ଆମେ ଆଶା କରୁଛୁ।